ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ ଫାଇନାଲି ଏବେଠାରୁ, ମାନେ ଆଜିଠାରୁ ଗୋଟେ କଣ୍ଟିନ୍ୟୁ ବ୍ଲଗ୍ କରିବି ବୋଲି ମାନେ ଭାବୁଛି, କାହିଁକି ନା ବହୁତ ଦିନ ହେଲାଣି ପୁରା ବନ୍ଦ କରିଦେଇଥିଲି ବ୍ଲଗ୍ ଭିଡ଼ିଓ ବନାଇବା, କାହିଁକି ନା ପୁଅର ଏକ୍ଜାମ୍ ଚାଲିଥିଲା। ଆପଣମାନେ ଜାଣିଥିବେ, ମୁଁ କହିଥିବି ଯେଉଁମାନେ ମୋ ପୁରୁଣା ବ୍ଲଗ୍ ଦେଖିଛନ୍ତି। ତ ପୁଅର ଏକ୍ଜାମ୍ ଚାଲିଥିଲା, ତ ମୁଁ ତା ଭିତରେ ଏମିତି ବ୍ଲଗ୍ କରିବି, ଏଡ଼ିଟିଂ କରିବା, କାହିଁକିନା ସକାଳ 5ଟାରୁ 6ଟା ଭିତରେ ଉଠିଯିବାକୁ ପଡ଼ୁଥିଲା। ଆଉ ତା ପାଇଁ ଖାଇବାକୁ ବନେଇବି, ପୁଣି ତାକୁ ସ୍କୁଲ ପାଇଁ ତା ପାଇଁ ତାକୁ ରେଡ଼ି କରେଇବି, ତାର ପାଠ ବି ଟିକେ ପଢ଼େଇବାର ଅଛି। ତ ଏମିତି ମ୍ୟାନେଜ୍ ହେଇପାରୁନଥିଲା। ସୋ ମୁଁ ଭାବିଥିଲି କି ହଁ, ପୁରା ଏକ୍ଜାମ୍ଟା ବନ୍ଦ କରିଦେଉଛି ଆଉ ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ସୋ ଏକ୍ଜାମ୍ ଅଲରେଡ଼ି ଆଜି ହିଁ ସରିଗଲା। ତ ମୁଁ ଆଜି ତାର ଲାଷ୍ଟ ଏକ୍ଜାମ୍ ତ ସରିଗଲା। ଆଜିଠାରୁ ହିଁ ମୁଁ ଷ୍ଟାର୍ଟ କରୁଛି ମୋ ବ୍ଲଗ୍ ବନେଇବା। ଫାଇନାଲି ଷ୍ଟାର୍ଟ ହେଇ ଆକ୍ଚୁଆଲି ଯେଉଁ ମାନେ ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି ମର୍ଣ୍ଣିଂ ଟାଇମ୍ରେ, ମୁଁ ତ ଏବେ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ନେଇଛି ଆଉ ତାର ଅଏଲ୍ ଗୁଡ଼ାକ ଫେସ୍ରେ ଲଗେଇ ଦେଇଛି। ତାକୁ ଏମିତି ମସାଜ କରିବେ, ଅପର ଲେୟାରକୁ ସବୁବେଳେ ପାଇଁ ମସାଜ କରିବେ, ନହେଲେ ସ୍କିନ୍ଟା ଲୁଜ୍ ହେବାର ବହୁତ ହି ଚାନ୍ସ ରହୁଛି। ତ ସବୁବେଳେ ଅପର ଲେୟାରକୁ ଏମିତି ତାକୁ ମସାଜ କରିବେ ଆଉ ବହୁତ ଜୋର ପ୍ରେସର୍ ଦେଇକି ମସାଜ କରିବେନି, ମାନେ ସ୍ମୁଥଲି ଯେମିତି ଫେସ୍କୁ ଆପଣଙ୍କର ଆରାମ ଲାଗିବ ସେମିତି ମସାଜ କରିବେ। ଆପଣଙ୍କ ପାଖରେ ଯେତେବେଳେ ଟାଇମ୍ ରହୁଛି, ଏ ଅଏଲ୍ଟାକୁ ଆପଣମାନେ 15 ମିନିଟ୍ସ ଯାଏଁ ରଖିପାରିବେ। ବାସ୍, ମୋର ହେଇଗଲା।
ସୋ ଏବେ ତ ଟାଇମ୍ ହେଇଗଲାଣି ପୁଅ ସ୍କୁଲରୁ ଆସିବାର, ତ ମୁଁ ଏବେ ଯିବି ପୁଅକୁ ଆଣିବା ପାଇଁ ସ୍କୁଲ। ତ ପ୍ରଥମେ ଆପଣମାନଙ୍କୁ ମୁଁ ଗୋଟେ କହିବାକୁ ଚାହୁଁଛି ଗୋଟେ କଥା, ଯେଉଁଟାକି ଆପଣମାନେ ଏବେ ତ ହେଇଗଲା ସମର ଟାଇମ୍, ଯେ ସମର ହଉ, ୱିଣ୍ଟର ହଉ, ଯାହା ବି ହଉ, ଯେଉଁ ସିଜନ୍ ଥାଉ, ସନସ୍କ୍ରିନ୍ ଲଗେଇବାକୁ କେବେ ବି ଭୁଲିବେନି। ସନସ୍କ୍ରିନ୍ଟା ଯେମିତି ହେଲେ ବି ଲଗେଇବେ। ଆଉ ଆପଣମାନେ ଯେବେ ବି ବାହାରକୁ ଯାଉଛନ୍ତି, ତାର 15 ମିନିଟ୍ ପୂର୍ବରୁ ହିଁ ଆପଣମାନେ ସନସ୍କ୍ରିନ୍ ଲଗାନ୍ତୁ। ମୁଁ ଏବେ ଯିବି, ତ 15 ମିନିଟ୍ ଅଛି ଯିବା ପାଇଁ, ତ ସେଥିଲାଗି ମୁଁ ଏବେ ସନସ୍କ୍ରିନ୍ ମୋ ଫେସ୍ରେ ଲଗେଇ ନେଉଛି। ଆଉ ସନସ୍କ୍ରିନ୍ ସବୁବେଳେ ଟିକେ ଅଧିକ ପରିମାଣର ନେବେ ଆଉ ଏମିତି ମୁଁ ଯେମିତି ଲଗାଉଛି, ଅଧିକ ଟିକେ ଲଗେଇବେ। ଏବେ ଟିକେ ଭୂତ ଭଳିଆ ଦେଖାଯିବ, ତାପରେ କିଛି ସମୟ ପରେ ପୁଣି ସେଇଟା ଠିକ୍ ହେଇଯିବ। କାହିଁକିନା ଫାଷ୍ଟ ଫାଷ୍ଟ ଟିକେ ଲଗେଇଲେ ଯେମିତି ଭୂତ ଟାଇପ୍ର ଦେଖାଯିବ, ହ୍ୱାଇଟ୍ ହ୍ୱାଇଟ୍। ତ ତାପରେ ସେଇଟା ସ୍କିନ୍ରେ ପୁଣି ନର୍ମାଲ୍ ସ୍କିନ୍ ହେଇଯିବ, ନର୍ମାଲ୍ ସ୍କିନ୍ ଟାଇପ୍ର ଦେଖାଯିବ। ମୋଷ୍ଟଲି ସବୁବେଳେ ସନସ୍କ୍ରିନ୍ ଲଗେଇବାକୁ ଟ୍ରାଏ କରନ୍ତୁ। ସନସ୍କ୍ରିନ୍ ଲଗେଇଲେ ହିଁ ଧୀରେ ଧୀରେ ଆପଣମାନଙ୍କ ସ୍କିନ୍ଟା ଗ୍ଲୋ କରିବ। ଦେଖନ୍ତୁ, ମୁଁ ପୁରା ଆଉ ବେକକୁ କେବେ ବି ସ୍କିପ୍ କରିବେନି। ଦେଖନ୍ତୁ, ବେକରେ ସବୁ ଲଗେଇବେ। ତ ଏବେ ଆଉ 10 ମିନିଟ୍ସ 15 ମିନିଟ୍ସ ପରେ ମୁଁ ଯିବି ପୁଅକୁ ଆଣିବାକୁ। ତ ଚାଲନ୍ତୁ।
ଦେଖନ୍ତୁ, ପୁଅର ମୁଁ ସୁଜି ବନଉଛି, କାହିଁକିନା ସେ ଏବେ ସ୍କୁଲରୁ ଆସିବ, ତାର ପିଠା ସୁଜି ସେ ଗାଧୋଇ ସାରିଲା ପରେ ଖାଇବ। ତ ମୁଁ ଆଜି ଯେହେତୁ ତାର ଏକ୍ଜାମଟା ସରିଯାଉଛି, ତ ମୁଁ ଆଜି ଆମେ ପ୍ଲାନ୍ କରିଛୁ ଟିକେ ବାହାରକୁ ଯିବାକୁ। ଯଦି ମୁଁ ଯାଏ ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି ମୁଁ କେଉଁଠିକୁ ଯାଉଛି। ତ ଆପଣମାନେ ୱେଟ୍ କରନ୍ତୁ, ଜମା ବି ସ୍କିପ୍ କରିବେନି ଭିଡ଼ିଓକୁ। ସୋ ମୁଁ ଏବେ ବାହାରି ପଡ଼ିଲି ପୁଅକୁ ଆଣିବାକୁ। ବଟ୍ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯେବେ ବି ଆପଣମାନେ ଯେହେତୁ ସମର ସିଜନ୍ ଷ୍ଟାର୍ଟ ହେଇଗଲା, ତ ନିହାତି ସାଙ୍ଗରେ ଗୋଟେ ଛତା ନେଇକି ଯିବେ। ଛତାଟା ନେଇକି ଗଲେ ଆପଣମାନଙ୍କୁ ଯେମିତି ହେଲେ ବି ଆପଣମାନଙ୍କୁ ସୂର୍ଯ୍ୟ କିରଣରୁ ପ୍ରୋଟେକ୍ସନ୍ ମିଳିବ। ଆପଣମାନେ ଯେତିକି ଦୂର ଯାଆନ୍ତୁ, ଘରଠୁ ବାହାରକୁ ଯାଉଛନ୍ତି, ତ ନିହାତି ଗୋଟେ ଛତା ନେଇକି ଯାଆନ୍ତୁ। ଆଉ ମୁଁ ବି ନେଇକି ଯାଉଛି। ତ ଚାଲନ୍ତୁ, ଏବେ ପୁଅକୁ ଆଣିବାକୁ ଯିବା। କେଉଁମାନଙ୍କୁ ନଳି ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ସୋ ଏବେ ମୁଁ ଆପଣମାନଙ୍କୁ ମୁଁ କେମିତି ବଢ଼ି ଚୁରା ବନାଏ, ମୁଁ ଆଜି ଆପଣମାନଙ୍କୁ ସେଇଟା ସେୟାର କରିବି। ଦେଖନ୍ତୁ, ଏଇଠି ବଢ଼ି ମୁଁ ଭାଜି ନେଉଛି।
ପ୍ରଥମେ ଏମିତିକା ଗୋଟେ ଛେଚା ନେଇଯିବେ। ଦେଖନ୍ତୁ, ଏମିତି ଗୋଟେ ଛେଚା ନେଇଯିବେ। ସେଥିରେ ମୁଁ ପ୍ରଥମେ ଲଙ୍କା ଗୋଟେ ପକେଇବି। ଆଉ ଏଇ ଦେଖନ୍ତୁ, ଗୋଟେ ଫାଳ ପିଆଜ ନେଇଛି ଆଉ ରସୁଣ ତିନିଟା ନେଇଛି। କାହା କାହାକୁ ଖାଲି ପିଆଜରେ ଭଲ ଲାଗେ ଆଉ କାହା କାହାକୁ ଖାଲି ରସୁଣରେ ଭଲ ଲାଗେ ବଢ଼ି ଚୁରା, ବଟ୍ ମୁଁ ଏଇଟା ନେଇଛି। ତ ଏବେ ମୁଁ ଆକୁ ଆଗେ ପ୍ରଥମେ ଛେଚି ନେବି, ନହେଲେ ବଢ଼ି ସହିତ ଏଇଟା ଭଲସେ ଛେଚି ହେବନି। ଦେଖନ୍ତୁ, ମୁଁ ଏମିତି ଛେଚି ନେଇଛି। ଏବେ ସେଥିରେ ବଢ଼ି ନେବା। ମୁଁ ବଢ଼ି ଭାଜିକି ରଖିଥିଲି, ବଢ଼ି ନେଲି। ତାକୁ ଆମେ ଧୀରେ ଧୀରେ ଏଥିରେ ଏବେ ମୁଁ ସେଥିରେ କିଛି ଲୁଣ ନେବି ଟେଷ୍ଟ ପାଇଁ। ଆଉ ମେନ୍ ଜିନିଷ ହେଉଛି କଞ୍ଚା ସୋରିଷ ତେଲ, ଯେଉଁଟା ଆପଣ ତ ସୋରିଷ ତେଲରେ ବଢ଼ିକୁ ଯେଉଁ ତେଲରେ ବି ଭାଜିଥିବେ, ବଟ୍ ସୋରିଷ ତେଲ ନିହାତି ଦରକାର। ସୋରିଷ ତେଲ ଟିକେ ନେବି। ଦେଖନ୍ତୁ, ବଢ଼ି ଅଲରେଡ଼ି ହେଇଗଲା, ମୁଁ କରିଦେଲି। ତ ଆପଣ ଦେଖନ୍ତୁ, କେତେ ସୁନ୍ଦର ବଢ଼ି ଚୁରାଟା ହେଇଯାଇଛି। କାହିଁକି ନା ଏଇ ରେସିପିଟା କାହିଁକି ଆଜି ମନେ କଲି, କାହିଁକି ନା ଏବେ ହେଉଛି ବଢ଼ି ଟାଇମ୍, ଯେଉଁଟାକି ସମସ୍ତଙ୍କ ଘରେ ପ୍ରାୟ ବଢ଼ି ମିଳିବ। ଯେହେତୁ ସମସ୍ତଙ୍କ ଘରେ ବଢ଼ି ମିଳିବ, ତ ବଢ଼ି ଚୁରାଟା ମୋତେ ଏମିତି ହିଁ ଭଲ ଲାଗେ, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଆକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ।
ତ ଆମେ ଏବେ ଚାଲିଛୁ ମଲ୍ ବୁଲିବାକୁ। ଭାବିଲୁ ମଲ୍ ଟିକେ ଯାଇ ବୁଲି ଆସିବା, ଟିକେ ଭଲ ଲାଗିବ। ତ ଯାଉଛୁ ଏବେ ମିଚେଲର ମୋର ମଲ୍ ବୁଲିବୁ। ଚାଲନ୍ତୁ, ମୁଁ କେଉଁ ମଲ୍କୁ ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ଏସ୍ପ୍ଲାନେଡ଼୍ ମଲ୍ ପଳେଇ ଆସିଛୁ ବୁଲିବା ପାଇଁ। ତ ଟିକେ ବୁଲିବୁ ଆଉ ଟିକେ ଖିଆପିଆ କରିବୁ ଆଉ ଘରକୁ ପଳେଇବୁ। ତ ଚାଲନ୍ତୁ, ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ମିଚେଲ ତାର ବୁଲି ବୁଲି ସବୁଆଡ଼କୁ ଅନଉଛି।
କ'ଣ?
ନା, ଗେସ୍ କରିବାକୁ କହିବିନି। ଗୋଟେ ହ୍ୱାଇଟ୍ ଆସୁଛି କ'ଣ ପାଇଁ? କ'ଣ ଖାଇବୁ କହ? ବର୍ଗର ଖାଇବୁ ନା କ'ଣ ଖାଇବୁ? ଆରେ।
ମୁଁ ଖାଇବି ବର୍ଗର। ଏଇଠି କ'ଣ ବର୍ଗର ଖାଇବି ଆଉ ତା ସହିତ ଗୋଟାଏ ମିଲ୍କ ସେକ୍ ଆଣିଆ। କ'ଣ ଆଣିଆ?
କେମିତି ହେଇଛି? ଟେଷ୍ଟି? ଆଜି ମିଚେଲର ଏକ୍ଜାମ୍ ସରିଗଲା, ସେଥିପାଇଁ ଆମେ ଆସିଛୁ ବୁଲି। ନା କ'ଣ ମିଚେଲ, ବୁଲିକି କେମିତି ଲାଗିଲା କହ? ଭଲ ଲାଗିଲା? କେତେ ଦିନ ପରେ ଆସିଲୁ ବୁଲିବାକୁ? କ'ଣ 10 ଡେଜ୍ ଆଉ? 10 ୱିକ୍। ହେ ଭଗବାନ, ମିଛ କହିଦେଇଛି ବୋଧେ। ନାଇଁ ନାଇଁ, ମିଚେଲ ମିଛ କୁହେନି, ଏଇଟା ସତ କଥା। ମିଚେଲ ମିଛ କହେନି। ମିଛ କହ।
ମିଛ କୋଉଠି କହିଲି?
10 ୱିକ୍ ହେଇଗଲାଣି ମିଚେଲ ଆସିନି। I think ସତ ବୋଧେ ହେଇଥାଇପାରେ, କାହିଁକିନା ଏକ୍ଜାମ୍ ପାଇଁ ବିଚରାଟା ପୁରା ଲାଖି ଯାଇଥିଲା। ମୁଁ ଯାଉଛି ଟିକେ ମୋମୋ ନେଇ ଆସେ। ଆମେ ବର୍ଗର ଖାଇଦେଲୁ, ଏବେ ଯିବୁ ଟିକେ ମୋମୋ ଆଣିବୁ। ଆଉ ଟିକେ ମୁଁ ଆଣେ। ଏଇଟା ନେ, ଡିପ୍ କରି ଖା। ବାह, ଗରମ ଅଛି ମିଚେଲ, ବହୁତ ସାରା ଗରମ। ଭଲ ଲାଗୁଛି ଟେଷ୍ଟ?
ଆମେ ପଳେଇ ଆସିଛୁ। ଦେଖନ୍ତୁ, ଏଇଟା ଗୋଟେ ମାନେ କିଡ଼୍ସ ମାନଙ୍କ ପାଇଁ ସବୁ ଜିନିଷ ରହୁଛି। ସବୁ ଟେଡ଼ି ପାଖରୁ ଯାହା ବି ଆପଣଙ୍କୁ ଦରକାର, ଛୋଟ ପିଲାମାନଙ୍କର ସବୁ ରହୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା, ବହୁତ ହି ବଢ଼ିଆ ହେଇଛି ଏ ସପ୍ଟା। ତ ଚାଲନ୍ତୁ ଦେଖିବା ମିଚେଲ କ'ଣ ନେଇକି ଯାଉଛି। ଦେଖନ୍ତୁ କେମିତି ବୁଲୁଛି, ଜାଣିପାରୁନି କ'ଣ ନେବ।
ତ ଏଇଟା ଆଣିଛି ମିଚେଲ, ଯାଇଥିଲା ବୁଲିବା ପାଇଁ, ତ ଏଇଟା ନେଇକିରି ଆସିଛି। ମିଚେଲ, ଟିକେ ଦେଖେଇଦେଲ ଏଇଟା କ'ଣ ତମର? ଏଇଟା କ'ଣ? My chemistry lab, my chemistry lab. Wow, କ'ଣ ଖୋଳ ଭିତରେ ତୋର କେମିଷ୍ଟ୍ରି ଲ୍ୟାବ୍? ଏଇଗୁଡ଼ା ଦେଖନ୍ତୁ କ'ଣ ସବୁ ପୁରା। ମୋ ପୁଅଟା ସାଇଣ୍ଟିଷ୍ଟ ହେବ ବୋଲି ଏବେଠାରୁ ସବୁ ନେଇ ଆଇଲାଣି। ଏଇଟା ସବୁ ରଖିଦେ ତୁ, ସାଇଣ୍ଟିଷ୍ଟ ହେଲେ ଏଇଟା ଲଗେଇବୁ ଆଉ କ'ଣ ହେଲା, ବୁଝିଲୁ ନା? ଏବେଠାରୁ ରଖିଦେଇଥିବୁ, ଯୋଉଦିନ ସାଇଣ୍ଟିଷ୍ଟ ହବୁ କାମ ଦବ। କାହିଁ ପଇସା ଖର୍ଚ୍ଚ କରିବା? ପଇସା କାହିଁ ଖର୍ଚ୍ଚ କରିବା? ଆଉ ସାଇଣ୍ଟିଷ୍ଟ ପାଇଁ ଯାହା ଯାହା ଦରକାର ହେଲା ଚଳିବ, ରଖିଦେଇଥିବୁ, ରଖିଦେଇଥିବୁ। ସାଉଣ୍ଡ ଟିକେ କମ୍ କର। ଆମର ଏଇଗୁଡ଼ା ସବୁ ରଖିଦେବୁ। କାହିଁ ଡରିବୁ? ସାଇଣ୍ଟିଷ୍ଟ ହେଲେ ଏଇଗୁଡ଼ା ଆଉ କମ୍ ପଇସାରେ ଏଗୁଡ଼ା ସବୁ ମିଳିଯିବ ନା, ପଇସା କାହିଁ ଆମେ ଖର୍ଚ୍ଚ କରିବା? ଏଗୁଡ଼ା ତ ସାଇଣ୍ଟିଷ୍ଟ ଦେଖିପାରୁଛନ୍ତି କ'ଣ ଅବସ୍ଥା। ହେଇ ସାଇଣ୍ଟିଷ୍ଟ ଏଇଠି ବଇଛନ୍ତି। ସାଇଣ୍ଟିଷ୍ଟ କ'ଣ କହିବେ କି ସାଇଣ୍ଟିଷ୍ଟ? ଟିକେ ହସ ଲୋ ବା, ଟିକେ ପାଖକୁ ନିଅ। ଆମର କୁନି ସାଇଣ୍ଟିଷ୍ଟ ଏଇଠି କ'ଣ କରିବେ? ଓକେ, ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହଉ, ସାଇଣ୍ଟିଷ୍ଟ ହେଇଯାଆନ୍ତୁ। ଏବେ ହବ ନା ଆଉ କିଛି ଦିନ ପରେ? ଏବେ ଓ।
Oh my God.
Show friends, ଆପଣମାନେ ଦେଖିଲେ ଆମେ ଯାଇଥିଲୁ ବୁଲିବାକୁ, ଆଉ ଆପଣମାନଙ୍କୁ ବି ଯେତିକି ଯାହା ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଜି ଦିନଟି ଯେମିତି କଟିଲା ମୋର। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓ ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁଥିରେ କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ତ ରହୁଛି, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଡେଲି ଆସିବାକୁ ଚେଷ୍ଟା କରିବି। Bye bye, good night, take care.